ବର୍ଷ ବୋଲେ ପାଞ୍ଚଟା ପର୍ବ ଭିତରୁ ଆମର ପ୍ରତିବର୍ଷ ବଜରଙ୍ଗ ଦଳର ଶକ୍ତି ପ୍ରଦର୍ଶନ ପାଇଁ ବୋଲିକି ଗୋଟେ ରାଲି କରାଯାଏ। ସେ ଦୃଷ୍ଟିରୁ ବଜରଙ୍ଗ ଦଳର ଯେଉଁ ସୌର ଜାଗରଣ ଯାତ୍ରା ଅଛି, ଏ ସୌର ଜାଗରଣ ଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାୟଗଡ଼ା ଜିଲ୍ଲାରେ ଯେତିକି ସ୍ଲାମ୍ ଏରିଆ ଅଛି, ଆଦିବାସୀ ଅନୁନ୍ନତ ଅଞ୍ଚଳ ଅଛି, ସେ ଅଞ୍ଚଳମାନଙ୍କରେ ବାଂଲାଦେଶର ଅନୁପ୍ରବେଶକାରୀ 10,000ରୁ ଉର୍ଦ୍ଧ୍ୱ ପ୍ରବେଶ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ବିଜନେସ୍ ମାଧ୍ୟମରେ ବେପାର କରିକି ଗାଁ ଗାଁରେ ନିରୀହ ଅଶିକ୍ଷିତ ଆଦିବାସୀମାନଙ୍କୁ 10 ଟଙ୍କାର ଜିନିଷ 100 ଟଙ୍କାରେ ବିକ୍ରି କରୁଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପୁଲିସ ପ୍ରଶାସନକୁ ଏ ବିଷୟରେ ଜଣାଇଥିଲୁ। ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି। ଆଗାମୀ ଦିନରେ ଏ ଯେଉଁ ମୁର୍ଶିଦାବାଦର ଯେଉଁ ପ୍ରକାର ଘଟଣା ଅଛି, ସେ ପ୍ରକାର ଘଟଣା ଏଠି ହେବ ନାହିଁ ବୋଲି କ'ଣ ବୋଲେ କୌଣସି ବୋଲେ ବ୍ୟବସ୍ଥା କ'ଣ ଅଛି କି? ଆମେ କହିବାର କାରଣ ହେଲା, ଏଇଟା ମୁର୍ଶିଦାବାଦର ଯେଉଁ କାର୍ଯ୍ୟକ୍ରମ ଏଇ ଜାଗାରେ ଦୋହରା ନଯାଉ। ଆମେ ମାନ୍ୟ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ଏଇ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରନ୍ତୁ, ସେମାନଙ୍କର ଗାଡ଼ି ଯାଞ୍ଚ କରନ୍ତୁ। ସେମାନେ ଯେଉଁ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି, ସେ ଯେଉଁ ବ୍ୟବସାୟ ଉପରେ ସେଲ୍ ଟ୍ୟାକ୍ସ ମାଧ୍ୟମରେ ସେମାନେ ସେ ଯାଞ୍ଚ କରନ୍ତୁ, ସେ ଟ୍ୟାକ୍ସେବୁଲ୍ କି ନାହିଁ। ତାପରେ ରାୟଗଡ଼ାରେ ଯେଉଁ ନିରୀହ ହିନ୍ଦୁ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆଉ ଦ୍ୱିତୀୟ ଜିନିଷ ହେଲା, ମୁର୍ଶିଦାବାଦରେ, ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଯେଉଁ ମମତା ସରକାର ଅଛନ୍ତି, ମାନ୍ୟ ଆମେ କେନ୍ଦ୍ର ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ ଯେ ତାକୁ ତୁରନ୍ତ ବରଖାସ୍ତ କରାଯାଉ, ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ସେଇଠି ଯେଉଁ ନିରୀହ ହିନ୍ଦୁମାନଙ୍କୁ ବର୍ବରୋଚିତ ହିସାବରେ ଆକ୍ରମଣ କରିକି ଜୀବନରେ ମାରି ଦେଉଛନ୍ତି, ସେଟାକୁ ବଜରଙ୍ଗ ଦଳ ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ଯଦି ଏ ପ୍ରକାର ଯଦି ହେବ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନ ଶୁଣୁଛି, ଆଗାମୀ ଦିନରେ ବଜରଙ୍ଗ ଦଳ ରାସ୍ତା ଜାମ୍ କରିବ ଆଉ ଆଇନ ହାତକୁ ନେବା ପାଇଁ ବି ପଛଘୁଞ୍ଚା ଦେବ ନାହିଁ। ଷ୍ଟେସନକୁ ମୁଁ ନିଜେ ବି ଯାଇଥିଲି। ଜେକେ ପୁଲିସ ଷ୍ଟେସନକୁ ଲିଖିତ ଆକାରରେ ଦେଲୁ। ସେମାନେ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫ୍ରୁଟଫୁଲ୍ ଆନ୍ସର ଆମକୁ ମିଳିନି, କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଜେକେପୁରରେ, ତାପରେ ଆମର ଯେଉଁ ଅମଲାଭଟା ଜଙ୍କସନରେ, ଖେରୁବାଲିରେ, ମୁନିଗୁଡ଼ାରେ, ବିଷମ କଟକରେ, ଆଉ ଗୁଡାରୀ, ଗୁଣପୁର, ପଦ୍ମପୁର, ପ୍ରତ୍ୟେକ ଜାଗାରେ ଅତି କମରେ 10,000 ଉର୍ଦ୍ଧ୍ୱ ଅଛନ୍ତି। ସେମାନେ ଆଗାମୀ ଦିନରେ ଏ ଜାଗାରେ ସେ ମୁର୍ଶିଦାବାଦର କାଣ୍ଡ ଘଟେଇବେ ନାହିଁ ବୋଲି କ'ଣ ମାନେ ଅଛି? ସେମାନେ କୌଣସି ପ୍ରକାର ଇଏ ଘଟାଇ ପାରନ୍ତି। ତେଣୁକରି ଆମେ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ବଜରଙ୍ଗ ଦଳ ସବୁବେଳେ ହିନ୍ଦୁମାନଙ୍କର ସୁରକ୍ଷା ଚାହୁଁଛି। ଯେକୌଣସି ପାର୍ଟି ପଲିଟିକ୍ସ ସହିତ ଆମର କୌଣସି ପ୍ରକାର ଲେନଦେନ ନାହିଁ। ଆମକୁ ହିନ୍ଦୁର ସୁରକ୍ଷା ଦରକାର, ମଠ ମନ୍ଦିର ସୁରକ୍ଷା ଦରକାର। ଯେକୌଣସି ପାର୍ଟି ହେଇଥାଉ ନା କାହିଁକି, ସେ ହିନ୍ଦୁ ଯଦି ହେଇଛି, ଆମେ ଆମର ତାର ସୁରକ୍ଷା ହେଲା ଆମର ମୁଖ୍ୟ ବିଷୟ। ସେ ଦୃଷ୍ଟିରୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ ଯେ ତୁରନ୍ତ ସଂଜ୍ଞାନ ନେଇକି ଏମାନଙ୍କର ବିଧିବଦ୍ଧ ତଦନ୍ତ କରାଯାଉ, ନଚେତ ଆଗାମୀ ଦିନରେ ବଜରଙ୍ଗ ଦଳ ଆଇନ ହାତକୁ ନେବ।
ଶସ୍ୟଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ନଗର ସଂଯୋଜକ। ଆଜି ସୌର୍ଯ୍ୟ ଜାଗରଣ ଯାତ୍ରା ନାମରେ ଗୋଟିଏ ରାଲି ବାହାର କରାଯାଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବି ପ୍ରଥମ ପ୍ରତ୍ୟେକ ହିନ୍ଦୁପ୍ରେମୀ ଭାଇମାନଙ୍କୁ। ତତ୍ସହିତ ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମ ରାୟଗଡ଼ା ଜିଲ୍ଲାରେ ପ୍ରାୟ 12,000 ଉର୍ଦ୍ଧ୍ୱ ବାଂଲାଦେଶୀ ରୋହିଙ୍ଗ୍ୟା ଭର୍ତ୍ତି ହେଲେଣି। ତାଙ୍କୁ ଆଉ ଗୋଚାଲାଣ ମଧ୍ୟ ରୋକିବା ପାଇଁ ଆଗରୁ ପ୍ରଶାସନକୁ ଲେଖିକି ଦେଇଥିଲୁ, କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ଯଦି ଏଭଳିଆ ଆକ୍ସନ୍ ନ ନେବେ, ଆମର ଯେଉଁ ଏବେ ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ ଘଟୁଛି ମୁର୍ଶିଦାବାଦରେ, ସେଇଭଳିଆ ସିଚୁଏସନ୍ ରାୟଗଡ଼ା ଜିଲ୍ଲାରେ ମଧ୍ୟ ହେଇପାରେ। ତେଣୁ ପ୍ରଶାସନକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆଉ ଏ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରି ତୁରନ୍ତ ରାୟଗଡ଼ା ଜିଲ୍ଲାରୁ ବାହାର କରାଯାଉ। ଯଦି ନ ବାହାର କରାଯାଏ, ପରବର୍ତ୍ତୀ ସମୟରେ ବଜରଙ୍ଗ ଦଳ ଆଇନକୁ ହାତକୁ ନେବାକୁ ମଧ୍ୟ ପଛେଇ ଘୁଞ୍ଚା କରିବ ନାହିଁ।